ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, କାହିଁକି ଦେଲ ମତେ ଏ କଳଙ୍କର କଳା ଦାଗ? କାହିଁକି ଠାକୁରେ, କାହିଁକି ବୋଳିଦେଲେ କଳଙ୍କର କଳା ଦାଗ? ମୋ ଝିଅଟା କଳା ହେଲା ବୋଲି ମୋ ସ୍ୱାମୀ ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛନ୍ତି। ସବୁ ସୁଖ ସମ୍ପଦ ଦେଲେ ମଧ୍ୟ ମୋତେ ଦେଇଗଲେ ଅଶାନ୍ତିର ବୋଝ। କେମିତି ମୁଁ ରହିବି, କେମିତି ରହିବି ମୁଁ ଏ ରାଜପୁର ମଧ୍ୟରେ? ମୁଁ ପାରୁନି ଠାକୁରେ, ପାରୁନି, ମୁଁ ପାରୁନି। ହେ ଦଇତାରି, ଶୁଣବାରେ ମୋହର ଗୁହାରି, ସରିଗଲା ମୋର ସୁଖ ତିରି। କି ବୁଦ୍ଧି କରିବି ଦିଶୁ ନାହିଁ ବୁଦ୍ଧି, କି ବୁଦ୍ଧି କରିବି ଦିଶୁ ନାହିଁ ବୁଦ୍ଧି, ସୁଖ ମୋର ଗଲା ସରି ସରି ହେ। ଶୁଣବାରେ ମୋହର ଗୁହାରି, ଶୁଣବାରେ ମୋହର ଗୁହାରି। ମନେ ପାଞ୍ଚିଛ କି ଅପବାଦ ଘାଟ, ତଡ଼ି ଦେବ ମୋତେ ଅନାଥର ହାଟ। ମନେ ପାଞ୍ଚିଛ କି ଅପବାଦ ଘାଟ, ତଡ଼ି ଦେବ ମୋତେ ଅନାଥର ହାଟ। କି ଅପରାଧ କରିଲି ନିର୍ବୋଧ, କି ଅପରାଧ କରିଲି ନିର୍ବୋଧ, ପର କରିଦେଲ ଚକ୍ରଧାରୀ ହେ। ଭାରତରେ କରୁଛି ଗୁହାରି।
ନାନୀ, ନାନୀ, ନା।
ବିଜୟ,
ରାଧେ କୃଷ୍ଣ, ରାଧେ କୃଷ୍ଣ। ତୁ କାନ୍ଦୁଛୁ? କଣ ହଉଛି ନାନୀ? ଆରେ ବାବା, ମୁଁ ଏଠାରେ କଣ ତୋ କାନ୍ଦ ଦେଖିବା ପାଇଁ ଅଛି? କହ, କାହିଁ କାନ୍ଦୁଛୁ କହ।
ନାଇଁ ରେ ବିଜୟ, ହସର ପବିତ୍ର ସ୍ଥାନରେ ଲୁହଟା କରିଥାଏ ଘାତ।
ହଁ। ନାନୀ,
ଦୁଃଖର ଢେଉଟା ବାଜିଗଲେ ଅବାଣ୍ଡିଆ ଲୁହ ଗୁଡ଼ା ସବୁ ବୋହି ଆସେ ତଳକୁ ତଳକୁ।
ନାନୀ, ଦେଖ, ମୋ କଥା ଶୁଣ, ଦେଖ ମତେ ଦେଖ, ଏପଟୁ ଦେଖ। ତୋ ପାଖରେ ତୋ ଭାଇ ବିଜୟ ମାନ୍ଧାତା ଅଛି ମାନେ ତୋର ସଦା ସର୍ବଦା ବିଜୟ। କଣ ହୋଇଛି ମତେ ଖୋଲିକରି କୁହ।
ବିଜୟ, ତୁ ପାରିବୁ ବିଜୟ?
ହଁ। କଣ କହୁନୁ?
ବିଛୁଆତି ଗଛଟାକୁ ତୁ କଣ ତୁଳସୀ ଗଛ କରି ଦେଇପାରିବୁ?
ହଉ ହଉ, ହେଲା ନାନୀ, ତୋ କଥା ହେଲା। ଆରେ ଆମ୍ବ ଲିମ୍ବ ନହେଲା, ତୁଳସୀ ବିଛୁଆତି ନହେଲା, ନହେଲା ନାଇଁ।
ବିଜୟ,
ଦେଖେ, ଆମେ ନୂଆ ଗଛ ଲଗେଇବା, ଆମ୍ବ ତୁଳସୀ ନିଶ୍ଚୟ ହେବ। ହବନି କାହିଁ କହୁନୁ?
ନାଇଁରେ ବିଜୟ, ଯୋଉ ଗଛର ଚେରଟା ପାତାଳକୁ ମାଡ଼ି ସାରିଲେଣି, ସେଇ ଗଛଟାକୁ ତୁ କଣ ଉପାଡ଼ି ଦେଇପାରିବୁ? କହ ବିଜୟ, ସେଇ ଗଛଟାକୁ ତୁ କଣ ଉପାଡ଼ି ଦେଇପାରିବୁ? କହ।
ରାଧେ କୃଷ୍ଣ। ପାତାଳକୁ ହେଲେ ନାନୀ, ଏପରି ଗଛ କାହିଁ? ଠିକ ଅଛି, କହୁନୁ, ଯଦି ଅଛି ତା ଚେର ମୂଳ ଡାଳ କାଟି ସବୁ ସଫା କରିଦେବି। କହ।
ସେଇଟା ହଉଛି ମଣିଷ ଗଛ, ହଉଛି ଚନ୍ଦ୍ରା। କହ ବିଜୟ, କହ, ମୁଁ କଣ ତାକୁ ଗୋଡ଼ାରୂପ କରି ଦେଇପାରିବି? କହ ବିଜୟ, କହ।
ଓ, ତୁ ସେ କାଳୀ କନ୍ୟା କଥା କହୁଛୁ ନାନୀ?
ବିଜୟ,
ହଉ ହେଲା, ଦେଖେ, ମୋ କଥା ଶୁଣ, ତୁ ଜମା କାନ୍ଦେ ନା, ମୁଁ ଅଛି ନା, ତା କଥା ମୁଁ ନିଶ୍ଚୟ ବୁଝିବି।
ବିଜୟ,
ତାକୁ ଏତେ ଦୂରକୁ ଫିଙ୍ଗି ଦେବି ଯେ ସେ ଫେରିବାର ଜମା ବାଟ ପାଇବନି।
ବିଜୟ,
ଆଉ ଯଦି ଫେରିବ, ହଁ, ଗୋଟେ ପ୍ରେତାତ୍ମା ରୂପରେ ଫେରିବ।
ବିଜୟ,
କପଟେ ତାକୁ ମୁଁ ନେବି, କପଟେ ତାକୁ ମୁଁ ନେବି, ଅଥଳ ସାଗର ଗର୍ଭେ, ଅଥଳ ସାଗର ଗର୍ଭେ ତାକୁ ପକାଇବି। ଆରେ ନଥିବ ସେ କାଳୀ କନ୍ୟା, ନ ଦେବ ଲୋତକ ବନ୍ୟା, ନ କାନ୍ଦିବୁ କେବେ ଆଉ, ନ କାନ୍ଦିବୁ କେବେ ଆଉ ତାର କଥା ଭାବି। ଆରେ ତା ପାଇଁ କଳଙ୍କ ହେବ ମାନ ସମ୍ମାନ ଯିବ, ଚିନ୍ତାରେ ଚଳନ୍ତି ରାଜା, ଚିନ୍ତାରେ ଚଳନ୍ତି ରାଜା ଅଟେ କଥା ଭାବି।
ବିଜୟ, ଚୁପ୍ କରି କହୁଛି।
ନାନୀ, ରାଧେ କୃଷ୍ଣ, ତୁ ମତେ ମାଡ଼ ଦେଲୁ, ମାଡ଼।
ହଁ, ମାଡ଼ ଖାଇବା ପାଇଁ ତୁ ହଉଛୁ ଯୋଗ୍ୟ। କପଟ ରହିଛୁ ଆମରି କୂଳରେ, ଖାଉଛୁ ମୋର ସକଳ ସମ୍ପତ୍ତି, ପୁଣି ତୁ ମୋ ସର୍ବନାଶ କରିବାକୁ ବସିଛୁ। ମୋର ଏକମାତ୍ର କନ୍ୟାକୁ ତୁ ପକାଇ ଦେବୁ ସେ ମରଣ ଗର୍ଭରେ।
ରାଗିଗଲୁ କି ନାନୀ? ଦେଖ ନାନୀ, ମୁଁ ତ ସାନ ଭାଇ ବିଜୟ ମାନ୍ଧାତା, ଏମିତି ଗୋଟେ କଥା କହୁ କହୁ ମୁଁ କହିଦେଇଛି। ଦେଖ, ସତ କହୁଛି, ମୋ ଜୀବନରେ ଏମିତି ଭୁଲ ଆଉ କେବେ କରିବିନି। ଏଇ ଦେଖୁନୁ, ଦେଖ, କାନ ଧରୁଛି ନାନୀ, ମତେ କ୍ଷମା କରିଦେ ନାନୀ, ଏଇ ଥରକ ପାଇଁ ତୁ ମତେ କ୍ଷମା।
ଚୁପ୍ କରି କୁକୁର, ଚୁପ୍ କରି କହୁଛି। ମିଛଟାରେ ଧରିଛୁ ଏ ଛାପ ବେଶ। ତୁ ହଉଛୁ ଗୋଟେ ବଂଶ ବୁଢା ଡାହୁକ। ଆରେ ଏଇ ଦୁନିଆରେ ତୋର ନିଜର ବୋଲି ତ କେହି ନାହାନ୍ତି। ତୁ କାହିଁ ଜାଣିବୁ ବାତ୍ସଲ୍ୟ ସ୍ନେହ ମମତା? ତୁ କେମିତି ଜାଣିବୁ ଭକ୍ତି ଗାନ୍ଧାରୀ ଅନ୍ତରର କଥା? ଯା, ଯେତେ ଶୀଘ୍ର ପାରୁଛୁ ଏ ରାଜପ୍ରସାଦ ଛାଡି ଚାଲିଯିବୁ।
ମାନେ
ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି।
ନାନୀ, ଦେଖ ଦେଖ ନାନୀ,
କହିଲି ନା, ତୁ ହଉଛୁ ଗୋଟେ ବଂଶ ବୁଢା ଡାହୁକ, ବଂଶ ବୁଢା ଡାହୁକ ତୁ, ବଂଶ ବୁଢା ଡାହୁକ।
ନାନୀ। ରାଧେ କୃଷ୍ଣ, ରାଧେ କୃଷ୍ଣ। ମୁଁ ଏଠାରୁ ଫେରିଯିବାକୁ ଆସିନାହିଁ ନାନୀ, ଆଉ ଫେରିବାଟା ମୋ ପାଇଁ ଅସମ୍ଭବ। ଫେରିବି, ଫେରିବି।
ଠିକ ସେହିଦିନ ଯୋଉଦିନ ତୋ ରାଜବଂଶକୁ ଧ୍ୱଂସ କରି ଅଧିକାର କରିବି ତୋ ଅଯୋଧ୍ୟା ରାଜ ସିଂହାସନ, ଠିକ ସେଇଦିନ। ତୁ ଜାଣିନୁ ନାନୀ, ତୋ ଭାଇ ବିଜୟ ଗୋଟାଏ ପୋଖର ଲୋକ। ତା ଦେହରେ କର ମାରିଛୁ ମାନେ ସହିବାକୁ ପଡ଼ିବ ଦଂଶନର ଜ୍ୱାଳା। କାରଣ ମୋ ନାଁଟା ହଉଛି ବିଜୟ ମାନ୍ଧାତା। ରାଧେ କୃଷ୍ଣ, ରାଧେ କୃଷ୍ଣ।